ମାମୁଁ ଗୋ, ଆରେ ବ୍ରାକୁ ଖାଉଅଛି ପାଚଲା କଦଳୀ, ଦେଖ ଆଜି ଘୁଷୁରି ଖାଉଛି ପାନ। ଇ ବନର ବିରାଟ ବୈଷ୍ଣବ ସାଜିନ ଆଜି ସଭାରେ କରୁଛୁ କେନ?
ତୁଇ ହାଡ଼ା ଅଛୁ କାଁ? ଯା ହାଡ଼ା ଯା।
ତୋର ପାଖେ ବି ଅଛେ ଯା।
ବାବୁରେ, ହେଲେ ଗୋଟେ କଥା, ଇ ସପାର ଲାଗି ଇଥିଲାଗି ତମକୁ ମୁଇଁ ଡାକିଲି କାଁ ମତେ ବଲି ଦେଲି ନ।
ତତେ ବି କହେସି ବୋ।
ହଁ।
ଏନ୍ତା ଧୋତି ନାଇଁ ଘେନବୁ ଗୋ, ଚିରି ହେଇଯିବା ବୋଲସି।
ବାବୁରେ, ଗୋଟେ କଥା, ଏଥିଲାଗି କସନ କାଁ ବୋଲି ଜାଣିଛୁ ତ?
କାଁ ବୋଲି?
ଗୋଟେ କଥା ଟିକେ ଚାଣକ୍ୟ ମହର୍ଷି ଲେଖିଲେ ତାଙ୍କର ଚାଣକ୍ୟ ଷୋଡ଼କରେ।
କାଁ ବୋଲି ଲେଖିଲେ?
କାଁ ବୋଲି ଲେଖିଲେ? ଆରେ ଅଳ୍ପ ଜ୍ଞାନ କୁବୁଦ୍ଧିଶ୍ଚ ସଜ୍ଜନସ୍ୟାପି ନିନ୍ଦକ, ଆର କୋଚ ବୃକ୍ଷ ମୂଳେ ଭେକେ ଦଣ୍ଡ ଛତ୍ର ଧରାୟତେ।
ଆଚ୍ଛା।
ଅଳ୍ପ ଜ୍ଞାନ କାଣା ବାବୁରେ?
କାଣା?
ଇତାନୁ ପଦେ ଆଣିଥିବେ, ହେତାନୁ ପଦେ ଶୁଣିଥିବେ, ତାନୁ ପଦେ ଜାଣିଥିବେ, ଇଟା କୁହାଯାଏ ଅଳ୍ପ ଜ୍ଞାନ।
ଅଳ୍ପ ଜ୍ଞାନ।
ବାବୁରେ, ଇମାନେ ହଉଛନ୍ତି ସେ କୁବୁଦ୍ଧି।
କୁବୁଦ୍ଧି।
ବାବୁରେ, କୁବୁଦ୍ଧି ମାନଙ୍କର ଆଚରଣ କାଣା?
କାଣା?
ବାବୁରେ, ଅଳ୍ପ ଜ୍ଞାନ କୁବୁଦ୍ଧି ସଜ୍ଜନସ୍ୟାପି ନିନ୍ଦକ, ମହତ ଜନ ମାନଙ୍କୁ ଏନ୍ତା ଲୋକମାନେ ନିନ୍ଦା କରସନ୍।
ନିନ୍ଦା କରସନ୍।
ବୁଝୁଛୁ? ଯେନ୍ତା କି କୋଚ ବୃକ୍ଷ ମୂଳେ ଭେକେ ଦଣ୍ଡ ଛତ୍ର ଧରାୟତେ। ବାବୁରେ, ଇନ୍ଦ୍ର ଚାରି ମେଘ ବର୍ଷୁଛି, ଆବର୍ତ୍ତକ ସମର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘ ବର୍ଷୁଛେ, ଏନ୍ତା ବତରେ ବ୍ୟାଙ୍କ ପଟେ, ଏନ୍ତା ବ୍ୟାଙ୍କ ପଟେ। ବାବୁରେ, କେନ୍ତା ବତରେ ସେ ସାରୁ ଗଛ ତଲକେ ପଳେଇ, କୋଚ ବୃକ୍ଷ ବେଲେ ସାରୁ ବୃକ୍ଷ।
ସାରୁ ଗଛ।
ବାବୁରେ, ସେ ତାର ପତର ତଲେ ଲୁଚିଛେ ଆର୍ ବୋଲୁଛେ ମତେ ଇନ୍ଦ୍ର ଜରି କରି ଛତା ପଠେଇ ଦେଇଛି।
ପଠେଇ ଦେଇଛେ।
ଯଦି ଆଲ ମାଲ କରା ଗୁଟେ ଇ ନାଇଁ ବଇ ନାଇଁ ହେ ବ୍ୟାଙ୍କ ଦେଖ, ବ୍ୟାଙ୍କର ପିଠି ଦେଖା ଯଦି ବାଜି ଯିବା, କେନ୍ତା ହେବା?
ବାଜି ଯିବା।
ବିଲି ଯିବା ପରସେ।
ପରଚା ତଗଲି।
ହଁ।
ମତେ ପୁରା ପାଠ ନାଇଁ ପଢି ବୋଲସି।
ହଁ।
ଯଦି ପୁରାଣ ଶାସ୍ତ୍ର ନାଇଁ ପଢି ବୋଲେ ଇ ରେଢାଖୋଲିଆନ ସାଙ୍ଗେ ଲାଗି ନାଇଁ ପାର ହେଲା।
ହଁ।
ହେ ଅର୍ଜୁନ ପୁରିଆନୁ ଯିବ, ଦୁଇ ଚାର ପଦ ଆନି ଆବ ହେଲା।
ହେନ୍ତା। ହେନ୍ତା କାଁ?
ହଁ ମାମୁଁ ଗୋ, ବସ୍ତ୍ରହୀନମ ଅଳଙ୍କାରହୀନମ ଘୃତହୀନମ ତ ଭଜନ ବିଦ୍ୟାହୀନମ ତ ଜୀବନ ଶୂନ୍ୟମ।
ହଁ।
ବସ୍ତ୍ର ନଥିଲେ ଗହଣ ଶୋଭା ନ ଦିଶଇ, ଘୃତ ନଥିଲେ ପୂଜା ପ୍ରସ୍ତୁତ ନ ହୋଇ, କୁଞ୍ଚହୀନ ଥିଲେ ନାରୀ ନ ଦିଶଇ ଶୋଭା, ବିଦ୍ୟାହୀନ ହେବାରୁ ସେ ଜୀବନ ତେଜିବା। ମତେ ବିଦ୍ୟା ଶିଖାଉଛ? ବୁଢୀ ମା ମାଷ୍ଟରଙ୍କ ପଣକିଆ ଶିଖାଉଛ? ହଁ।
ହୁଁ।
ମାମୁଁ ଗୋ, अरे क्या कहूं कान्हा रे राजनी के बात माने ना गुमाने तेरे कहा परे हाथ, कंचन कंचन कहा परे ज्योति, और गांडुआ डिम के कहा गा जमती।
ବାବରେ, କାଁ କାଣା କହିଦେଲି ନା ଶୁଣୁଛୁ ତା?
ଶୁଣୁଛେ ବା।
ଆ ଟିକେ ଫେର କାଁ ଜାଣିଛୁ?
କାଁ କରୁଛ?
ହଁ, ଆ ଟିକେ ଡେଗି ବସିଲେ ନା ଉପରକେ ଉପରକେ।
ହଁ।
ବୁଝୁଛୁ? ଦ୍ରୋଣ ପର୍ବରେ ଲେଖିଲେ ଶୂଦ୍ରମୁନି ସାରଳା ଦାସ।
ଯେ ଟଣଇ ଝୁରି ଯେନ୍ତା ଟ୍ୟାକ୍ସି ନାଇଁ ଗା।
ହଁ।
ସେ ବାଟେ ପିଡ଼ିତେ ପୁରା ତଲେ ପଡି ଯାଉ।
ଗୋଟେ କଥା ବୋ, ଶୂଦ୍ରମୁନି ସାରଳା ଦାସ ଲେଖିଲେ, ତାଙ୍କର ଦ୍ରୋଣ ପର୍ବରେ ଲେଖିଲେ କାଁ ବୋଲେ ଜାଣିଛୁ ତା? ଗୋଟେଳା ମାଇ ଲେଖି ଧାନରେ ଟଳଇ ମନ୍ଦର, ଆରେ ହସ୍ତେ ଛେଦା ଲେଖିବା ଶୁଖିବ ସାଗର। ବାବରେ, ଢେକାଟେ ମାରିଦେମି ଆର୍ ମନ୍ଦର ପର୍ବତକେ ଉଲ୍ଟେଇ ଦେମି ବୋଇଲେ ବୋଲୁଛନ୍ ଯେ ଉଲ୍ଟେଇ ପାରବେ?
ଉଠେଇ ଦେବି ବୋଲଛି। ହବ।
ଆଁ?
ଏ ପଥର କେନକି ଯିବା ଜାଣିଛୁ?
କେନକେ ଯିବା?
ବାଇ ପଥରରେ ପଡିକିରି ତଲେ
ତଲେ ହେ ଡାହି ପଥର ପଥରେ ପଡିକିରି ତଲେ ପଡିଯିବା। ଆର୍ ହାତେ ଛେଦିକିରି ଇ ସମୁଦ୍ରକେ ଶୁଖାମି ବୋଲେ ତମେ ଶୁଖେଇ ପାରବ? ହେନ୍ତା ନାଇଁ ରେ।
କେଡ଼େ କେଡ଼େ ସମୁଦ୍ର ଜାଣିଛୁ ତ?
ଲଣ୍ଡ ଭଣ୍ଡ ମୁଣ୍ଡ ପାଷଣ୍ଡ ସମ୍ଭାଳ ପ୍ରହାର କରୁଛି କାଣ୍ଡ, ଆର୍ ଗାଈ ହୋଇ ଯଦି ତାଡ଼ି କଚାଡ଼ିବ ଇ ଭଲେ କି ଛାଡ଼ିବ ଷଣ୍ଢ।
ସିଂ ଦେଖୁଛୁ?
ଏ ମା, ତୁମେ ସେ ବଲାଙ୍ଗିରିଆ ବରଗଡ଼ିଆ ଶୁଣ ମାନେ କାଁ?
ହଁ। ଇଟା ସବ ଷଣ ମାନେ, ଇଟା ଗାସିଲେଟର ଷଣ ମାନେ ଇଟା ଜାଣିଛ ତ?
ଇଟା ବି ଆମେ ମାଝି ଟୁକେଲ କମ ନାଇଁ ସେକ ଜାଣିଛ?
କାଁ ହେଲା ଯେ?
ଆମର ଗାଈ ମାଳ ମାଳ ହେଲେ ତୁମର ଷଣ୍ଢ ଦୁର୍ବଳ।
ତମ ରେଢାଖୋଲାରେ ହେନ୍ତା ହେଇଛି ବୋଇଲେ ଆମର ଇ ଗାସିଲେଟ ଏରିଆର ଷଣ ପଡୁ ତମର ହାଡ଼ ନିଅ।
ହେନ୍ତା କା?
ହଁ।
ଏ ମାମୁ,
ନାନୁ ବତା ନଉ ତ ଖାଲି।
ତତେ ହଁ।
ମାମୁ ଗୋ, ଦୁଦୁଲ ମା ଦୁଦୁଲ ବକ୍ତା ନିଶି ବକ୍ତା ପେଚା ହର ବକ୍ତା ପ୍ରଶ୍ନ କର୍ତ୍ତା ସୁବକ୍ତା ପଣ୍ଡିତା ହେନ୍ତାଲ ପ୍ରଶ୍ନରେ ପଚରାମି ହାଚେ।
ପଚରାବୁ କା?
ଇବା ଯାହା ସପଲ ସପଲ ଫେର ପ୍ରଶ୍ନ ଫେର ପଚରାବ ତା।
ଆର୍ ଛାଡ଼ମି କା? ତୁମେ ଅର୍ଜୁନ ପ୍ରିୟା ବୋଲେ ମୁଇଁ ରେଡା ଖୁଲେନ ରେଡାଇ ଦେମି ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ପରଛା ଛାଟ।
ହଁ।
ଯେ ଶୁନ ତ, କେବେ କାନୁ ଦୁଇଟା ଥିସୁ, ଆଇ ତିନିଟା ଅଛୁ।
ମା, ତିନଟା କିଏ କିଏ ଗା?
ଉକିଲ ଦାଦା ବି ଅଛେ।
ଏ ମା, ହେ ସୁରେଶ୍ୱରୀ ପାଟିର କୃଷ୍ଣ କା?
ଏ ତିନିଟା ଅଛୁ ଆଜି।
ହଁ, ହେ ହେନ୍ତା କା? ଏ ମା, ହେ ମିଟୁ କଲତା ଭୁସ୍କୁ ବି ଆଇଛେ କା?
ବାह।
ହେଟା ବଢେ ଡର ଲାଗ୍ସି ଗୋ।
ଏ ମାହାତା ଟ୍ରାକ୍ଟର ତୁଇ ନେଇ ଦେଖି।
ହେଟା ମୋର ସାଙ୍ଗଟା ଗୋ, ମୋର ସାଙ୍ଗଟା କ୍ଲାସମେଟ ଏଟା।
ଉର୍ହିଲ ଗାଡି ହେ ଚଲଉଛେ।
ମାମୁ ଗୋ, ଏ ପିଲା ହେନ୍ତାଲେ ପଚରାମା ନାଇଁ କା?
ହଁ।
ମାମୁ ଗୋ, ହେନ୍ତାଲେ ଆଜି ଭକ୍ତ ଭଗବାନର ଗୋଟେ କଥାରେ ପଚରାମା।
ହଁ। ମା।
ମାମୁ ଗୋ, କସ୍ତୁରୀ ତିଳକଂ କୌସ୍ତୁଭଂ ନାସାଗ୍ରେ ଗଜମଣି ବେଣୁକରେ କରତଳ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତಂ କଣ୍ଠେସ୍ଥ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତಂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି।
ହଁ।
ହେନ୍ତାଲେ ହେନର କଥା ପଚରାମା ନାଇଁ କା?
ହେନର କଥାଟେ ପଚରାବ।
ହଏ।
ପଚର ଜଲ୍ଦି।
ଆର ଭାବଗ୍ରାହୀ ମୋର ମାଧଇ ମୋର କହ୍ନେଇ ଗୋ ବାବୁ କଥାଟେ ଦେବ ବତାଇ। ବାବୁ ଗୋ।
ହଁ।
ଆର ଭାବଗ୍ରାହୀ ମୋର ମାଧଇ ମୋର କହ୍ନେଇ ଗୋ ବାବୁ କଥାଟେ ଦେବ ବତାଇ। ଆର କୌସ୍ତୁଭ ମଣିହାର ତୁମେ ପାଇଥିଲ କାହିଁ? ଆର କୌସ୍ତୁଭ ମଣିହାର ତୁମେ ପାଇଥିଲ କାହିଁ?
ଏଇଟା।
ଭାବଗ୍ରାହୀ ମୋର ମାଧଇ ମୋର କହ୍ନେଇ ଗୋ ହରି କଥାଟେ ଦେବ ବତାଇ। ମାମୁଁ ଗୋ, ଏ ପିଲା କଥା କାଣା ରହିছে ଜାଣିଛ? ଆଗୋ ଆମ୍ଭେ ଏତେ ତପ କଲୁ, ହେ ତୁମର ବକ୍ଷେ ରହି ନ ପାରିଲୁ ବା, ହେ ତୁମର ବକ୍ଷେ ରହି ନ ପାରିଲୁ। ଆଗୋ ଆମ୍ଭେ ଏତେ ତପ କଲୁ, ତୁମର ବକ୍ଷେ ରହି ନ ପାରିଲୁ ବା, ହେ ତୁମର ବକ୍ଷେ ରହି ନ ପାରିଲୁ। আর ସେ କେଉଁ ପୁଣ୍ୟ କଲା ଯେ ତୁମର ବକ୍ଷେ ଅଛି ରହି? ଆଗ ସେ କେଉଁ କର୍ମ କଲା ଯେ ତୁମର ବକ୍ଷେ ଅଛି ରହି? ଭାବଗ୍ରାହୀ ମୋର ମାଧଇ ମୋର କହ୍ନେଇ ଓ ହରି କଥାଟା ଦେବ ବତାଇ। ବାବୁ ଗୋ।
ହଁ।
আর କାଣା ରହିছে ଜାଣିଛ?
ଆର୍ କାଣା ଅଛି?
ଆଗ ସେ କୌସ୍ତୁଭ ମଣିର ଆଗ କହ ପୂର୍ବ ଜନ୍ମ ତାର ବା, କହ ପୂର୍ବ ଜନ୍ମ ତାର। ଆର ଅଧମ ବିପିନ ବାଲା ପୁରାଣେ ପ୍ରମାଣ ଦେଇ, ଆଗ ଅଧମ ମହର୍ଷି ବାଲା ପୁରାଣେ ପ୍ରମାଣ ଦେଇ। ଭାବଗ୍ରାହୀ ମୋର ମାଧଇ ମୋର କହ୍ନେଇ ଗୋ ଗେହ୍ଲା କଥାଟେ ଦେବ ବତାଇ। ଭାବଗ୍ରାହୀ ମୋର ମାଧଇ ମୋର କହ୍ନେଇ ଓ ହରି କଥାଟେ ଦେବ ବତାଇ।
ହଁ।
ବାବୁ ଗୋ।
ହଁ।
ଆମେ ଷୋଳ ଶାସ୍ତ୍ର ଗୋପୀ ଏତେ ତପସ୍ୟା କଲୁ, ଆମେ କାହାର ଯେ ତୁମର ବକ୍ଷରେ ରହି ନ ପାରିଲୁ।
ହଁ। ହଁ। ହଁ।
ସେ କିଏ? ସେ କାଁ ପୁଣ୍ୟ କରିଥିଲା? ତାର ପୂର୍ବ ଜନ୍ମ କାଣା ଯେ ଆଜି ତୁମର ବକ୍ଷରେ କୌସ୍ତୁଭ ମଣି ହେଇକରି ଅଛି?
ବାବୁରେ ତାରାମଣି, ଦୂତୀ କାଁ ବୋଲି ପଚରାଲେ? ଆମ୍ଭେ ଏତେ ତପ କଲୁ, ତୁମର ବକ୍ଷେ ରହି ନ ପାରିନୁ। ହଁ, କସ୍ତୁରୀ ତିଳକମ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭମ ନାସାଗ୍ରେ ଗଜମଣି ମୌକ୍ତିକಂ କରତଳେ କରେ ବେଣୁ କଙ୍କଣಂ ସର୍ବାଙ୍ଗ ହରିଶ୍ଚନ୍ଦନಂ ସୁଲଳିତಂ କଣ୍ଠେଶ୍ଚ ମୁକ୍ତାବଳୀ
ଆଚ୍ଛା।
ହଏ।
ଗୋପସ୍ତ୍ରୀ ପରିବେଷ୍ଟିତಂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି।
ବେ। ବେ।
ବାବୁରେ, ସେ କୌସ୍ତୁଭ ହାରଟା, ହଁ, ଇ ଭିତରେ ଅଛି କୌସ୍ତୁଭ ହାର।
ହଏ।
ତ ଏଇ କୌସ୍ତୁଭ ହାରଟା କେନୁ ପାଇଥିଲ ତାର ପୂର୍ବ ଜନ୍ମ କାଣା?
ଆମେ ଏତି ତପସ୍ୟା କରୁ, ତମକୁ ନାଇଁ ପାଇ ପାରୁନୁ।
ବେ
হ্যাঁ, আর ସେ କୌସ୍ତୁଭ ହାର ତାର ପୂର୍ବଜନ୍ମ କିଏ?
କିଏ?
ସେ କିଏ ଯେ କୌସ୍ତୁଭ ହାର ହେଇକି ରହିଲା ଭଗବାନଙ୍କର ବକ୍ଷସ୍ଥଳରେ, ତା ଟିକେ କହିଦେବାକେ ପଡବା।
ବେ ବେ କହିଦେ।
ପର୍ଛା ଖୋଲି ଦିଅ, ପର୍ଛା ଖୋଲି ଦିଅ ବୋଇଲି।
କାଁ ବୋଇଲ?
ଖୋଲିବି ଖୋଲି ପର୍ଦା
ଇବା ଇବା ପୁରାଣ ଖୋଲିକିରି କହିବ ବୋଲছি।
ପୁରାଣ ଖୋଲିକିରି, ପୁରାଣ ଖୋଲିକିରି କହିମୁ ତ ବାବୁରେ, ତାହା ଟିକେ ବୁଝେଇ ଦେବାକେ ପଡବା।
ଓଏ ଗୋ।
ଦେ।
ଆଗୋ କୌସ୍ତୁଭ ହାର ଗୋ କଥା ପଚାରିଲ, ଆ ବାବୁରେ ସେ ମୋର କେଡ଼େ ବଡ ଭକ୍ତ, ବାବୁରେ ସେ ମୋର କେଡ଼େ ବଡ ଭକ୍ତ, କହିଦେବି ତତେ ଗୋ ବାବୁରେ କୌସ୍ତୁଭ ହାର କଥା। ବାବୁରେ ନୃସିଂହ ପୁରାଣେ ଗୋ ପ୍ରମାଣ ରହିଛି, ଆଗ ନୃସିଂହ ପୁରାଣେ ଗୋ ପ୍ରମାଣ ରହିଛି।
ହାୟ।
ଧନ ଶୁଣୁଥିବୁ ରସଲତା ଲୋ, ଏଥରେ ଶୁଣୁଥିବ ରସଲତା ଲୋ, ଶୁଣୁଥିବ ରସଲତା, ଏଥରେ ଶୁଣୁଥିବ ରସଲତା ଲୋ, ଧନ ଶୁଣୁଥିବ ରସଲତା। ବାବୁରେ ଆଗ କୌସ୍ତୁଭ କଥା ମତେ ପଚାରିଲ, ଧନରେ ଶୁଣୁଥିବ ଠିକ ଠିକ। ଆଗ ପୂର୍ବେ ଆଗ ବ୍ରାହ୍ମଣ କୂଳରେ ଗୋ ରାଜା ଏକ ଥିଲା, ଏ ଧନ ତାର ନାମ କୌଶିକ ଗୋ, ଏ ଧନ ତାର ନାମ କୌଶିକ ଗୋ, ବଡ କଷ୍ଟ ତାର ତପ। ଏ ଧନ ତାର ନାମ କୌଶିକ ଗୋ, ବଡ କଷ୍ଟ ତାର ତପ। ଏ ତାହାଙ୍କର କଷଣ ଗୋ ତରଳେ ପାଷାଣ, ତରଳେ ପାଷାଣ ଗୋ ତରଳେ ପାଷାଣ। ବାବୁରେ ତାହାଙ୍କର କଷଣ ତରଳେ ପାଷାଣ, ବାବୁରେ ବଡ କଷ୍ଟ ତାର ତପଲୁ, ଧନ ତାର ନାମ କୌଶିକ। ଏ ଧନ ବଡ କଷ୍ଟ ତାର ତପଲୁ, ଧନ ତାର ନାମ କୌଶିକ। ବାବୁରେ ତାରାମଣି, ତାପରେ କଥା କାଣା ହେଇଛି ବାବୁରେ, ବିଦର୍ଭ ଦେଶର ରାଜା ତାର ନାମ କୌଶିକ। ସେ କୌଶିକ ହଉଛନ୍ତି ବ୍ରାହ୍ମଣ ଲୋକ। ବାବୁରେ ସେ ବ୍ରାହ୍ମଣ, ସେ ରାଜା, ସେ କୌଶିକ ରାଜା କାଣା କଲା? ଆଗ ପୁତ୍ର ହସ୍ତେ ତାର ଗୋ ରାଜ୍ୟ ସମର୍ପିଣ, ଧନରେ ଚାଲିଗଲା ସେ ଅରଣ୍ୟ। ଆଗ ସେ ଅରଣ୍ୟ ଦେଖ ଗୋ ମହାତପ କଲା, ବାବରେ ସେ ଅରଣ୍ୟ ଦେଖ ଗୋ ମହାତପ କଲା। ଏ ଧନ କମ୍ପିଲା ମୋର ଭୁବନ ଗୋ, ଏ ଧନ କମ୍ପେ ବୈକୁଣ୍ଠ ଭୁବନ ଗୋ, ଧନ ତାର ତପ ବଳେ ଜାଣ। ଏ ଧନ କମ୍ପିଲା, ଏ ଧନ କମ୍ପିଲା ମୋର ଭୁବନ ଗୋ, ତାର ତପ ବଳେ ଜାଣ। ଏ ସହି ନ ପାରିଲି ଗୋ ତା ପାଖ ଆସିଲି, ତା ପାଖ ଆସିଲି ଗୋ ତା ପାଖ ଆସିଲି। ବାବୁରେ ତାପରେ କାଣା ହେଇଛେ? ବର ଯାଚି ଦେଲି ଠିକ ଠିକ ଗୋ, ଏ ଧନ ଏ ବର ଯାଚି ଦେଲି ଠିକ ଠିକ ଗୋ, ଧନ ବଡ କଷ୍ଟ ତାର ତପ। ବାବୁରେ ସେ ବିଦର୍ଭ ଦେଶର ରାଜା ତାର ନାମ କୌଶିକ, ତାର ରାଜ୍ୟ ତାର ପୁତ୍ର ମାନଙ୍କୁ ସମର୍ପଣ କରିଦେଲେ। ଆର୍ ସେ ଅରଣ୍ୟକେ ଯାଇକରି ବାବୁରେ ଯେତେବେଳେ ତପସ୍ୟା ଆଚରଣ କଲେ, ସେ ତପସ୍ୟାରେ ବୈକୁଣ୍ଠ ଭୁବନ କମ୍ପି ହେଇଗଲା।
ଯେତେବେଳେ କମ୍ପମାନ ହେଇଗଲା ବାବୁରେ, ଆର୍ ମୁଇଁ ବୈକୁଣ୍ଠରେ ଭଗବାନ ତାର ଅର୍ଥ ରହି ନାଇଁ ପାରିଲେ, ବୈକୁଣ୍ଠରେ ରହି ନାଇଁ ପାରିଲେ। ଆର୍ ସେ କୌଶିକ ରାଜାଙ୍କର ପାଖକେ ଆସିଲେ। ଆର୍ କାଁ ବୋଇଲେ ବାବୁରେ, ବାବୁରେ କହୁଛନ୍ତି ଧୀର, ଆରେ କୌଶିକ ବାବୁରେ, କି ବର ମାଗୁଛୁ? ବାବୁରେ, କି ବର ମାଗୁଛୁ ମାଗ। ବାବୁରେ, ବର ଦେଇ ତତେ ମୁଁ ଠାରୁ ଚଳିବି। ମୋର ତ ବୈକୁଣ୍ଠ ଦେଖ ତ ବୈକୁଣ୍ଠ ଭୁବନ ଭାଗ ହୋ, ମୋର ତ ବୈକୁଣ୍ଠ ଭୁବନ ଭାଗରେ ମାଗି ଘେନ କୌଶିକ। ଏ କି ବର ମାଗୁଛୁ ରେ? ଘେନି ମା ଗୋବର, ଘେନି ମା ଗୋବର ରେ, ଘେନି ମା ଗୋବର। ବାବୁରେ, ମୁଇଁ ତ ଚଳିବି ବୈକୁଣ୍ଠ ଭାଗଲୁ, ଏମି ତ ଚଳିବି ବୈକୁଣ୍ଠ ଭାଗଲୁ, ତାର ନାମ କୌଶିକ। ବାବୁରେ, ତ ଯେତେବେଳେ ବୈକୁଣ୍ଠରେ ଭଗବାନ ରହି ନାଇଁ ପାରିଲେ, କୌଶିକ ରାଜା ପାଖକେ ଆସିଲେ ଆର୍ ବୋଇଲେ, ଆରେ କୌଶିକ, ତୁଇ ଏତେ ତପସ୍ୟା କରୁଛୁ, ମୁଇଁ ରହି ନାଇଁ ପାରିଲି, ହେଲେ କାଁ ବର ମାଗୁଛୁ ମା? ତୁଇ ଯାହାକେ ତପସ୍ୟା କରୁଛୁ, ମୁଇଁ ସେ ନିଜେ ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଆଇସି ଦେଖ। ଆର୍ ତୁଇ କାଁ ବର ମାଗୁଛୁ ମାଗ, ଆର୍ ମତେ ଟିକେ ଦର୍ଶନ କର, ତୁଇ ମୁକ୍ତି ପାଇଯିବୁ। ଯେତେବେଳେ ବୋଇଲେ ବାବୁରେ, କୌଶିକ ରାଜା କାଁ ବୋଇଲା?
କାଁ ପଲା?
ପ୍ରଭୁ, ତମେ ଯଦି ପ୍ରକୃତରେ ଭଗବାନ ଆସିଛ, ମୁଇଁ ନାଇଁ ଦେଖେ ତମକୁ। হ্যাঁ, ଆଖି ମୁଜି ଦେଇଛେ କୌଶିକ, ହେଲେ ଭଗବାନଙ୍କୁ ନାଇଁ ଦେଖବାର। ଆର୍ ସେ କାଁ କରିଛେ?
କାଁ କରଛନ୍?
ବୋଇଲେ, ଯଦି ପ୍ରକୃତରେ ତମେ ଭଗବାନ ହେଇଥିବ, হ্যাঁ, ବାବରେ, ରାଜ୍ୟ ସାରା ମୁହିଁ ଚାଲି ଚାଲି ଦେଖ, ମୋର ପୀଡ଼ା ହେଉଛି ଚରଣ।
ହଁ। ହଇ।
ମୁଇଁ ତ ରାଜ୍ୟ ସାରା ଦେଖ ଚାଲି ଚାଲି, ବାବୁରେ, ପୀଡ଼ା ହେଉଛି ଚରଣ। ଆଜ ଯେବେ ତୁମ୍ଭେ ଚକ୍ରଧାରୀ ଆସିଅଛ, ଏ ଚକ୍ରେ ଛେଦି ଦିଅ ମୋର ଚରଣ ହୋ, ଏ ଚକ୍ରେ ଛେଦି ଦିଅ ମୋର ଚରଣ ହୋ, ଯେବେ ପ୍ରଭୁ ନାରାୟଣ। ଏ ଚକ୍ରେ ଛେଦି ଦିଅ ମୋର ଚରଣ ହୋ, ତୁମ୍ଭେ ଯେବେ ନାରାୟଣ। ବାବରେ ତାରାମଣି, ତ ସେ ଭକ୍ତ କୌଶିକ ରାଜା କାଁ ବୋଲଛନ୍? ମୁଇଁ ତମକୁ ନାଇଁ ଦେଖେ ପ୍ରଭୁ, ତମେ ଯେ ପ୍ରକୃତରେ ଚକ୍ରଧାରୀ ଆସିଥିବ, ମୁଇଁ ସାରା ଦୁନିଆ ମୋର ଲାଇଫ ସାରା ବୁଲି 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 ଚାଲି ଚାଲି ମୋର ଦୁହି ଚରଣ ପୀଡ଼ା ହଉଛେ, ତମ ଚକ୍ରରେ ମୋର ଦୁହି ଚରଣକେ ଛେଦି ଦିଅ ବୋଇଲେ।
ହଁ। ହଇ। ହେନ୍ତା କାଁ?
ଭଗବାନ ବିସ୍ମାତ ହେଇଗଲେ।
ହଁ।
ଆର୍ ବୋଇଲେ, ମୋର ଭକ୍ତ ଗୋଟେ ତାଙ୍କର ଚରଣ ଛେଦି ଦିଅ ବୋଲି କହୁଛେ, ହେଲେ ଯେହେତୁ ବର ଯାଚି ଦେଇଛେ, ବାଧ୍ୟ ମୁଇଁ ଦେବାକେ ପଡବା ବୋଇଲେ।
ହଇ।
ଆର୍ ଭଗବାନ ବୈକୁଣ୍ଠକେ ପଳେଇ ଗଲେ, ଆର୍ ବୈକୁଣ୍ଠରୁ ଚକ୍ର ପେଶି ଦେଲେ, ଆର୍ ସେ କୌଶିକ ରାଜାର ଦୁହି ଚରଣ କାଟିଦେଲେ। ବାବୁରେ, ତାପରେ କାଣା ହେଇଛେ?
କାଣା ହେଇଛେ?
ଦୁହି ଚରଣ କଟା ହେଇଗଲା।
ହଁ।
ତାପରେ କାଣା ହେଇଛେ?
କାଁ ହେଇଛେ ଗୋ?
ଆଗୋ ପୁଣି ରାମ ନାମ ଗୋ ଡାକେ ଅନୁକ୍ଷଣ, ଧନରେ କମ୍ପିଲା ବୈକୁଣ୍ଠ ଭୁବନ। ବାବୁରେ, ସହି ନ ପାରିଲି ଗୋ, ପୁଣି ତା ପାଖକୁ ଆସିଲି। ବାବୁରେ, ସହି ନ ପାରିଲି, ପୁଣି ତା ପାଖ ଆସିଲି, ତାକୁ ଯାଚି ଦେଇ ଗଲି ବରରେ। ଏ ପୁଣି ଯାଚିଲି ତାକୁ ମୁଇଁ ବରରେ, କି ବର ମାଗୁଛୁ ମାଗ। ବାବୁ, ଏ ତାକୁ ଯାଚି ଦେଇ ଗଲି ବର ହୋ, ମାଗୁଛୁ କହ କି ବର। ବାବୁରେ, ପୁଣି ତାହାକେ ଯାଚି ଦେଲି। ହେଁ, ତୁଇ ତ ଥରେ ମତେ ତୋର ଚରଣ କଟେଇ କରିଥିଲୁ, ଆର୍ ପୁଣି ତପସ୍ୟା କରୁଛୁ, ହେଲେ ଏଛେନ କହ ଆର୍ ମତେ ଦେଖ, ତୁଇ ମୁକ୍ତି ପାଇଯିବୁ। ଯେତେବେଳେ ବଇଲେ, ତଥାପି ସେ କୌଶିକ ରାଜା ଭଗବାନଙ୍କୁ ନାଇଁ ଦେଖବାର।
ହଁ।
ହେଁ, ନାଇଁ ପ୍ରଭୁ, ମୁଇଁ ତମକୁ ନାଇଁ ଦେଖେ, ଯଦି ଫେନ୍ ବର ଦେବାକେ ଆସିଛ ବଇଲେ, ତାହେଲେ ଆର୍ ଗୋଟେ ବର ଦିଅ ବଇଲେ। କାଁ ବଇଲେ? ବାବରେ, ତପସ୍ୟା କରିଣ ମୋର ଉଦର ପୋଡୁଛି ବାବରେ, ତପସ୍ୟା କରିଣ ମୋର ଉଦର ପୋଡୁଛି। ତୁମ୍ଭେ ଯେବେ ଚକ୍ରଧାରୀ, আর ତମର ଚକ୍ରେ, ଏ ତୁମର ସୁଦର୍ଶନ ଚକ୍ରେ ପେଟକୁ ମର। ବାବରେ, ସୁଦର୍ଶନ ଚକ୍ରେ ଏ ପେଟକୁ ମର। ପ୍ରଭୁ, ପ୍ରଭୁ କାଟି ଦେଇ ଯାଅ ଫେଡ଼ି ହୋ, ଏ ତୁମେ କାଟି ଦେଇ ଯାଅ ଫେଡ଼ି ହୋ, ଆହେ ପ୍ରଭୁ ନାରାୟଣ। ଏ ଚକ୍ର ଛେଦି ଦିଅ, ଚକ୍ରେ ଛେଦି ଦିଅ, ଚକ୍ରେ ଛେଦି ଦିଅ, ହେ ଚକ୍ରେ ଛେଦି ଦିଅ, ତୁମର ଚକ୍ରେ ଛେଦ, ତୁମର ଚକ୍ରେ ଛେଦ। ବାବୁରେ, ତୁମର ଚକ୍ରରେ ଇ ମୋର ପେଟକେ କାଟି ଦିଅ ପ୍ରଭୁ। କ୍ଷୁଧା ତୃଷା କେତେ ନା କେତେ ହଉଛେ, ଇ ମୋର ପେଟକେ ବାବୁରେ କାଢିକିରି କାଟିକିରି ଫିକି ଦିଅ ବୋଇଲେ। ତାପରେ ଭଗବାନ ବିଶ୍ୱାସ ପୁଣି ହେଇଗଲେ, ବୈକୁଣ୍ଠକେ ପଳେଇଗଲେ। ଆର୍ ବୈକୁଣ୍ଠରୁ ତାଙ୍କର ଚକ୍ର ପେଶି ଦେଲେ। ହଁ, ତ ତାଙ୍କର ଚକ୍ରରେ କାଣା ହେଇଛେ? ତାଙ୍କର ଉଦରକେ ଫାଡ଼ିକିରି ପକେଇ ଦେଇଛନ୍। ତାପରେ ଫେନ୍ ପୁଣି କାଁ କରିଛନ୍ ସେ କୌଶିକ ରାଜା? ଆଗ ପୁଣି ରାମ ନାମ ଗୋ ଡାକେ ଅନୁକ୍ଷଣ, ଧନରେ ନ ବାବୁରେ ସହି ନ ପାରିଲି ଜାଣ। ବାବୁରେ, ବାବୁରେ, ପୁଣି ରାମ ନାମ ଗୋ ଡାକେ ଅନୁକ୍ଷଣ, ବାବୁରେ ସହି ନ ପାରିଲି ଜାଣ। ଆଗ ତା ପାଖ ଆସିଲି ଆର୍ ତାକୁ ମୁଁ କହିଲି। ପୁଣି ଭଗବାନ କାଁ କଲେ? ତାର ପାଖକେ ଆସିଲା ଆର୍ ବୋଇଲେ, ଯଦି ଏଛେନ୍ ବର ଯାଚି ଦେମି, କାଁ ବର ମାଗୁଛୁ ଯଦି ମାଗ ବଲମି ବୋଇଲେ, ଫେନ୍ ତାର ମୁଣ୍ଡ କାଟି ଦେ ବଲବା, ତାର ଆଖି କାଟି ଦେ ବଲବା, ତାର ପିଣ୍ଡ କାଟି ଦେ ବଲବା ବୋଇଲେ। ଆର ଭଗବାନ କାଁ କଲେ? ଆଗ ଚତୁର୍ଭୁଜେ ତାକୁ ଗୋ ସାଉଟି ଆଣିଲି। ବାବୁରେ, ଚତୁର୍ଭୁଜେ ତାକୁ ଗୋ ସାଉଟି ଆଣିଣ। ବାବୁରେ, ତାକୁ କୌସ୍ତୁଭ ହାର କଲି ଗୋ, ତାକୁ କୌସ୍ତୁଭ ହାର କଲି ଗୋ, ତାକୁ କଲି କୌସ୍ତୁଭ ହାର ଗୋ, ପିନ୍ଧିଲି ତାକୁ ବକ୍ଷର। ତାକୁ କଲି କୌସ୍ତୁଭ ହାର ଗୋ, ଧନ ପିନ୍ଧିଲି ମୋର ବକ୍ଷର। ଏ ନୃସିଂହ ପୁରାଣ ଗୋ ପ୍ରମାଣ ରହିଛି, ପ୍ରମାଣ ରହିଛି ଗୋ, ପ୍ରମାଣ ରହିଛି। ଏ ନୃସିଂହ ପୁରାଣ ଗୋ ପ୍ରମାଣ ରହିଛି ଗୋ, ପ୍ରମାଣ ରହିଛି, ଏ ପ୍ରମାଣ ରହିଛି। ଏ ପଦ ଯୋଡ଼େ ବିପିନ ପାମରରେ, ଏ ପଦ ଯୋଡ଼େ ବିପିନ ପାମରରେ, ତାକୁ କଲି କୌସ୍ତୁଭ ହାର, ଏ ତାକୁ କଲି କୌସ୍ତୁଭ ହାର ଗୋ, ପଦ ଯୋଡ଼େ ବିପିନ ପାମର। ବାବୁରେ ତାରାମଣି, ଭଗବାନ ବୋଇଲେ ଇ ତାକେ ଆର୍ କାଣା କାଣା ବର ମାଗ ବଲମି ବୋଇଲେ, ଫେର ଆର୍ କାଣା କାଣା କାଟି ଦେ ବଲବା। ଏଣୁକରି ଭଗବାନ ତାହାକେ ତାର ଭକ୍ତ, ସେ ଭକ୍ତର ସେ କୌଶିକ ରାଜା ତାର ଭାବ ଭକ୍ତି ଦେଖିକି ଭଗବାନ କାଁ କଲେ? ଇ ତାକେ ଆର୍ ବର ମାଗ ନାଇଁ ବଲେ ନ ବୋଇଲେ। ଆର୍ ତାଙ୍କର ଚତୁର୍ଭୁଜରେ କାଁ କଲେ ବାବୁରେ? ସାଉଁଟି ଆଣିକରି ତାକେ କୌସ୍ତୁଭ ହାର ନିଜେ ଭଗବାନ କଲେ ଆର୍ ତାଙ୍କର ବକ୍ଷସ୍ଥଳରେ ରଖିଛନ୍ ବର୍ଦ୍ଧନ। ତେଣୁକରି କୌଶିକ ରାଜାଙ୍କର ଶରୀର ହଉଛି ବାବୁରେ ଭଗବାନଙ୍କର କୌସ୍ତୁଭ ହାର।
ହେନ୍ତା କା? ହେନ୍ତା କା?
ହେଲା ତ?
ହେଲା ଗୋ।
ହେଲା ତ? ହେନ୍ତା ହେଲା ଆଣିଦେବ ଯଧନ।
କେନେ ଥିବ ଯେ?
କେନେ ଥିମି କହିଦେମି। ଏଇଟା ଗୋଟେ ଆଜ୍ଞା ଗୋଟେ ପଚରେଇଛନ୍ ଯେ କୃଷ୍ଣ ବନ୍ଦିଶାଳାରେ କାହିଁକି ଜନ୍ମ ହେଲେ?
ହଏ ହଏ।
ବାବୁରେ, କୃଷ୍ଣଙ୍କର ପିତାଙ୍କର ନାମ ହେଲା ବସୁଦେବ ଏବଂ ତାଙ୍କର ମାତାଙ୍କର ନାମ ହେଲା ବାବୁରେ ଦେବକୀ। ଏମାନଙ୍କର ପୂର୍ବ ଜନ୍ମ କାଣା ଆଜ୍ଞା? କଶ୍ୟପ ଦିତି ଜାଣ ତାଙ୍କର ନାମ ମାନ। ବାବୁରେ, ବୁଝାଇ କହୁଛି ତାଙ୍କ ପୂର୍ବର ଆଖ୍ୟାନ, ପୂର୍ବର ଆଖ୍ୟାନ। ବାବୁରେ, ବାବୁରେ, ଆକାଶ ଗଙ୍ଗା କୂଳରେ ଆକାଶ ଗଙ୍ଗା କୂଳରେ କଶ୍ୟପ ଅଦିତି ଗୋ, କଶ୍ୟପ ଅଦିତି ଆଗୋ ତପସ୍ୟା କରିଲେ ଜାଣରେ, ଶୁଣୁଥିବ ଦୂତୀ ମୋର, ଶୁଣୁଥିବ ଦୂତୀ। ଏ ବାବୁର କୁଶ ବିଡ଼ା ବିଡ଼ା କରି କୁଟିରେ ରଖିଲେ ଗୋ, କୁଟିରେ ରଖିଲେ। ବାବରେ ସ୍ନାନ ନିମନ୍ତେ ସେ ଗଲେ ସେ ଗଙ୍ଗା କୂଳରେ ଗୋ, ସେ ଗଙ୍ଗା କୂଳରେ। ବାବୁରେ, ସେ କଶ୍ୟପ ଏବଂ ଅଦିତି ଆକାଶ ଗଙ୍ଗା କୂଳରେ ତପସ୍ୟା କରୁଥିଲେ କୁଟୀର ନିର୍ମାଣ କରି। ଆର୍ ସେ ସମୟରେ କାଣା ହେଇଛି ବାବୁ? ବାବୁରେ, କୁଶ ବଟୁ ମାନେ ବିଡା ବିଡା କରି ଥୋଇ ଦେଇଛନ୍।
କାଚେ। ହଁ।
ଆରି ମାନେ ଯାଇଛନ୍ ଗାଧୋଇ ବା ସେ ଆକାଶ ଗଙ୍ଗା କୂଳରେ ସ୍ନାନ କରି ଯାଇଛନ୍।
ହୋଇ। ହୋଇ।
ସିଆଡୁ ଫିରିଲା ବେଳେ କାଁ ହେଇଛେ? ଆଗୋ ଗୋମାତା ବାଛୁରୀ ଯେତେ କୁଶ ବିଡ଼ା ଜାଣ ଗୋ, କୁଶ ବିଡ଼ା ଜାଣ। ବାବରେ, ଆସିବା କାଳରେ ତାଙ୍କ ଖାଇଦେଲେ ଧନରେ, ଖାଇଦେଲେ ଧନ। ବାବରେ, ଗୋମାତାଙ୍କର ବାଛୁରୀ ମାନେ ବାବରେ ସେ କଶ୍ୟପ ଅଦିତି ରଖିଥିଲେ କୁଶ ବିଡ଼ା, ସେଟା ଜାଗାରେ ଖାଇ ଦଉଛନ୍। ଏନ୍ତା ସମୟରେ କଶ୍ୟପ ଏବଂ ଅଦିତି କାଁ କରିଛନ୍? ବାବରେ, ସେ ବାଛୁରୀ ମାନଙ୍କୁ କାଁ କରିଛନ୍? ଆଗ ତାକୁ ବାନ୍ଧି କରି ଧନ ମାଡ଼ ଯେ ମାଇଲେ ଗୋ, ମାଡ଼ ଯେ ମାଇଲେ। ଆଗ ତାକୁ ବାନ୍ଧି କରି ଧନରେ ମାଡ଼ ଯେ ମାଇଲେ ଗୋ, ମାଡ଼ ଯେ ମାଇଲେ।
ହଏ।
ବାବରେ, ଗୋମାତା ତାହାକୁ ତହୁରେ ଅଭିଶାପ ଦେଲେ ଗୋ, ଅଭିଶାପ ଦେଲେ। ଯେତେବେଳେ ତାଙ୍କର ବାଛୁରୀ ମାନଙ୍କୁ ମାଡ଼ ମାରିଦେଲେ, ସେଇ ସମୟରେ କାଣା ହେଇଛି ବାବୁ? ହଁ, ଯେତେବେଳେ ବାନ୍ଧିକିରି ପିଟିଲେ କଶ୍ୟପ ଅଦିତି ସେ ଗୋମାତାଙ୍କର ବାଛୁରୀ ମାନଙ୍କୁ, ଗୋମାତା ଆସିକିରି ଦେଖିଲେ ଯେ ତୁମେ ବାନ୍ଧିକିରି ମୋର ଛୁଆ ମାନଙ୍କୁ ପିଟୁଛ, ଏଣୁ କରି ତମକୁ ବି ଜଣେ ହେନ୍ତା ବନ୍ଦିଶାଳାରେ ବାନ୍ଧିଥିବା ଆର୍ ପିଟୁଥିବା ବୋଲିକିରି କହିଥିଲେ।
ଓଏ। ବେ। ହଏ। ବେ। ପିଟୁଥିବା।
ସେଟା କିଏ?
ବେ।
ବାବରେ, ଦ୍ୱାପର ଯୁଗରେ ତମେ ବସୁଦେବ ଏବଂ ଦେବକୀ ରୂପରେ ଜନ୍ମ ହେବ ଏବଂ ସେ କଂସ ରାଜା ତମକୁ ବନ୍ଦିଶାଳାରେ ବାନ୍ଧିକିରି ପିଟୁଥିବେ।
ଆଚ୍ଛା। ହଏ। ବେ।
ହଁ, ତାହେଲେ କେନ୍ତା କରି ମୁକ୍ତି ପାଇମୁ ଯେତେବେଳେ ବୋଇଲେ, ସେ ସମୟରେ କୃଷ୍ଣ ଜନ୍ମ ହେଲେ ଯାଇ ପାଇବ ମୁକତି ହୋ, ପାଇବ ମୁକତି।
ହଏ।
ଆଗୋ ତେଣୁ କୃଷ୍ଣ ଜନ୍ମ ହେଲେ, ତେଣୁ ବନ୍ଦୀ ଶାଳେ ଜନ୍ମ ହୋଇଲେ ଶ୍ରୀପତି ଗୋ, ହୋଇଲେ ଶ୍ରୀପତି। ଆଗୋ ହରିବଂଶ ଦ୍ୱିତୀୟ ଖଣ୍ଡେ ଏ କଥା ପ୍ରମାଣରେ, ଏ କଥା ପ୍ରମାଣ। ଆଗୋ ଅଚ୍ୟୁତ ଦାସ ଯେ ଯାହା ଗୋ କରିଲେ ରଚନରେ, କରିଲେ ରଚନ। ଦୁତି ଗୋ, ହେନ୍ତା ହେଲେ ମୋ ରାଧା ମେଘ ଆଣିଦେବ ଧନ। ହେଲେ ଗୁଟେ କଥା କହିମି ଦୁତି ଗୋ, ଆଜି ଭେଟିଛେ ସପନ।
କାଁ କଥା?
କେତେବେଳେ ଗୋ?
ତମେ ଯଦି ରାଧା ମାଇକେ ମୋର ଯଦି ନାଇଁ ଆଣିଦେଲ, ଆଜି ତମର ସାମ୍ନାରେ ମୁଇଁ ଉଚକି ହେଇଦେବି ମୋର ଧନ। ଦୁତି ଗୋ, ଆଜି ଭେଟିଛେ ସପନ।
ଆର୍ ତୁଇ ମନୁଷ୍ୟ ନାଇଁ ହେଇପାରୁନୁ।
କାଣା ହେମି ସେ?
ଆ ବସ ହେଇଯିବ।
ପଶୁ ହେମି କାଁ? ଦୁତି ଗୋ, ଦୁତି ଗୋ, ଆଜି ଭେଟିଛେ ସପନ।
ଯେ କେତେବେଲେ?
କେତେବେଲେ? ଦିନ ବେଲିଆ ସପନ ଭେଟି ଦେଇଛେ।
କାଁ ସପନ ଦେଖ?
ଯଦି ରାତିରେ ଭେଟି ଦିଦି ବୋଲେ ଏଇଟା ସତା ସପନ କାଁ ସେ? ଏଇଟା ମିଛର ସପନ ବୋଲତି।
ଯେ କାଁ ସପନ ଦେଖିଲ କୁହ।
କାଁ ସପନଟେ ଭେଟି କହିମି? ଆଗୋ ସେ କାହିଁ ଜାଣିଛ? ଆଗୋ ଯମୁନାର କୂଳେ ସେ କଦମ୍ବର ମୂଳରେ ଏ ଜନେ ଚୁରେଇ ନେଲା ମୋର ମନ।
ଆହା।
ଆଗୋ ଯମୁନାର କୂଳେ ସେ କଦମ୍ବର ମୂଳରେ ଏ ଜନେ ଚୁରାଇ ନେଲା ମୋର ମନ। ଦୂତୀ ଗୋ ଆଜି ଭେଟିଛେ ସପନ।
ଭଗସ ମନ ବି ଚୁରାସନ କାଇଲୁ କିଏ ବୁଆ କାନ୍ଦି ଦଉଛେ ଦେଖ।
ମୁଇଁ ବି
ଏନ୍ତା ବତ୍ରେ ଚୁରେଇ ନେଇଗଲା ଯେ ମୁଇଁ ତ ଭେଲକା ହେଇଥା ଜାନି ନେ ପାରିଲି ମୋର ଧନ।
କେ ଭାଇ କାଇ ରାଣୀ ହେନ୍ତା ଚୁରାଲା?
ବା ରାଣୀଟା ହେନ୍ତା କଣ କରସନ୍?
ଦୂତୀ ଗୋ, ଦୂତୀ ଗୋ ଆଜି ଭେଟିଛେ ସପନ, ରାନୀ ରେ ଆଜି ଭେଟିଛେ ସପନ। ସପନର ସୁରେ ସେ କଦମର ମୂଲରେ, ଆରେ ସପନର ସୁରେ ସେ କଦମର ମୂଲରେ ଜଣେ ଚୁରାଇ ନେଲା ମୋର ମନ। ଦୂତୀ ଗୋ ଆଜି ଭେଟିଛେ ସପନ, ରାନୀ ରେ ଆଜି ଭେଟିଛେ ସପନ। ଦୂତୀ ଗୋ ଆଜି
କେ ସପନ କାଁଟା ଦେଖଲ ଯେ କହ।
କାଁ ସପନ ଭେଟଲି ଦୂତୀ କହିବି? ଦୂତୀ ଗୋ ଆଗ ସପନର ସୁନ୍ଦରୀ ସପନେ ଆଇଲା, ସେ ମୋର ବସାଲା ମୋର ମଜା କୁଲେ। ଆଗ ସପନର ସୁନ୍ଦରୀ ସପନେ ଆଇଲା, ସେ ମୋର ବସାଲା ମୋର ମଜା କୁଲେ। ଆରେ କୁଲେ ବସି କରି ଲାଡ଼ ଗେଲ ହେଲା ରେ, ଚୁମା ଯୁଡ଼େ ଦେଲା ଗାଲେ।
ଦେଖ ଦେଖ, କିସ୍ ଦୁଇଟା ମାରଲା ବୋଲେ।
ଦେଖ ତ ଚିହ୍ନା ରହିଯାଇଛି ତା।
ମହାପନେ ଚାବି ଦେଲା କାଁ କର
ହଁ ହଁ, ଆଗ ସପନର ସୁନ୍ଦରୀ ସପନେ ଆଇଲା, ସେ ମୋର ବସାଲା ମୋର ମଜା କୁଲେ। କୁଲେ ବସି କରି ଲାଡ଼ ଗେଲ ହେଲା ରେ, ଚୁମା ଯୁଡ଼େ ଦେଲା ଗାଲେ। ଏ ତାର ମୁହୁନୁ ଝରୁତା ମହୁ କି ମିଠା ଯେ ଜାନି ନାଇଁ ହେଉଥା ଧନ। ତାର ମୁହୁନୁ ଝରୁତା ମହୁ କି ମିଠା ଯେ ଜାନି ନାଇଁ ହେଉଥା ଧନ। ଦୂତୀ ଗୋ ଆଜି ଭେଟିଛେ ସପନ, ରାନୀ ରେ ଆଜି ଭେଟିଛେ ସପନ। ଦୂତୀ ଗୋ ଆଜି ଭେଟିଛେ ସପନ। ଦୂତୀ ଗୋ ଫେନ୍ ଆର୍ କାଣା ହେଇଛେ ଫେନ୍ ଜାଣିଛ?
ଆର୍ କାଣା?
ଆଗୋ ଏନ୍ତା ଶାଢୀ ଗୁଟେ ପିନ୍ଧିଥିଲା ଯେ ତାର, ଦୂତୀ ଗୋ କାଣା କହିମି ମୋର ଧନ ସେ କଥା। ଆଗୋ ଏନ୍ତା ଶାଢୀ ଗୁଟେ ପିନ୍ଧିଥିଲା ସେ ତାର ଦିହେଁ ଯାଉଥିଲା ମିଶି। ଆଗୋ ଏନ୍ତା ଶାଢୀ ଗୁଟେ ପିନ୍ଧିଥିଲା ଯେ ତାର ଏ ଧନ ଦିହେଁ ଯାଉଥିଲା ମିଶି। ଲାଡ଼ ଗେଲ ହେଇ ପଲେଇ ଗଲା ଯେନ୍ତା ସେନେ ମୁଇଁ କାନ୍ଦୁଥା ହସି।
ଏ ମା, ହେ ଅଟା ଦେଖା ଶାଢୀଟେ ଗୋ ପିନ୍ଧି ଶାଢୀ
ହେଲା।
ଦୂତୀ ଗୋ ଏନ୍ତା ଶାଢୀ ଗୁଟେ ପିନ୍ଧିଥିଲା ଯେ ସେ ପିନ୍ଧିଥିଲା କି ନାଇଁ ପିନ୍ଧିଥିଲା ଯେ ଜଣା ନାଇଁ ପଡୁଥା ଧନ, ତାର ଦେହେ ମିଶି ଯାଇଥା।
ଶାଢୀ। ମୋর ଲେଖେ ଅଟା ବାରି ହଉଥିଲା।
ତମର ଲେଖେନ୍ ହେନ୍ତା ନାଇଁ ମୋର ଧନ। ଆଗୁ ଏନ୍ତା ଶାଢୀ ଗୁଟେ ପିନ୍ଧିଥିଲା ଯେ ତାର ଦିହେଁ ଯାଉଥିଲା ମିଶି। ଏନ୍ତା ଶାଢୀ ଗୁଟେ ପିନ୍ଧିଥିଲା ଯେ ତାର ଏ ଧନ ଦିହେଁ ଯାଉଥିଲା ମିଶି। ଆରେ ଲାଡ଼ ଗେଲ ହେଇ ପଲେଇ ଗଲା ଯେନ୍ତା ସେନେ ମୁଇଁ କାନ୍ଦୁଥା ବସି। ଲାଡ଼ ଗେଲ ହେଇ ପଲେଇ ଗଲା ଯେନ୍ତା ସେଠାନେ କାନ୍ଦୁଥା ବସି। ଆଗୋ ବିପିନ ବୋଲେ ମୁଇଁ ତାକେ ନାଇଁ ପାଇଲେ, ଆଗୋ ବିପିନ ବୋଲେ ମୁଇଁ ତାକେ ନାଇଁ ପାଇଲେ, ଆଜି କାନ୍ଦୁଥିମି ରାତି ଦିନ। ଦୂତୀ ଗୋ ଆଜି ଭେଟିଛେ ସପନ, ରାନୀ ରେ ଆଜି ଭେଟିଛେ ସପନ। ଦୂତୀ ଗୋ ଆଜି ଭେଟିଛେ ସପନ। ଦୂତୀ ଗୋ ମୋ ରାଧା ମେଘାନି ଦେବ ଆମର ସୁନା।
ବାବା, ହେନ୍ତା ରେ କେନେ ଥିବ ଯେ କହିଦିଅ।